ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କଥା ଆଉ ଅନୁଭୂତିର ଏହି କାର୍ଯ୍ୟକ୍ରମ ଅନୁଭୂତିରେ ଠାକୁରର ଆଉ ଗୋଟିଏ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଅନୁଭୂତିଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱର୍ଣ୍ଣାଅପର୍ଣା ଜେନାଙ୍କର। ସ୍ୱର୍ଣ୍ଣା ମ୍ୟାଡ଼ାମ୍ ଅନୁଭୂତିଟିକୁ ରେକର୍ଡ଼ିଂ କରିକି ମୋର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ପଠାଇଥିଲେ। ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ବି ଇଚ୍ଛାଟେ ରଖିଛନ୍ତି, ତାହେଲେ ଲେଖିଦେଇ ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତି। ସ୍ୱର୍ଣ୍ଣା ମ୍ୟାଡ଼ାମ୍ କୁହନ୍ତି, ସିଏ ହେଉଛନ୍ତି କେନ୍ଦ୍ରାପଡ଼ାର ଝିଅ ଆଉ କେନ୍ଦ୍ରାପଡ଼ାର ବି ବୋହୂ। ବର୍ତ୍ତମାନ ସେ ତାଙ୍କର ସ୍ୱାମୀଙ୍କର କର୍ମକ୍ଷେତ୍ର ପଞ୍ଜାବର ଚଣ୍ଡିଗଡ଼ରେ ରହୁଛନ୍ତି। ସ୍ୱର୍ଣ୍ଣା ମ୍ୟାଡ଼ାମଙ୍କ ପରିବାରରେ ସିଏ ହେଉଛନ୍ତି ଦୁଇ ଭଉଣୀ। ସ୍ୱର୍ଣ୍ଣା ମ୍ୟାଡ଼ାମ୍ ହେଉଛନ୍ତି ଘରର ବଡ଼ ଝିଅ। ସ୍ୱର୍ଣ୍ଣା ମ୍ୟାଡ଼ାମ୍ କୁହନ୍ତି, ତାଙ୍କର ଯେହେତୁ କେହି ଭାଇ ନଥିଲେ, ତେଣୁକରି ହେତୁ ପାଇଲା ଦିନଠାରୁ ଛୋଟବେଳରୁ ହିଁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଉଙ୍କୁ ହିଁ ତାଙ୍କର ଭାଇ ଭାବରେ ଗ୍ରହଣ କରିଛନ୍ତି ବୋଲି। ଆଉ ତାଙ୍କ ଭାଇମାନଙ୍କର କୃପାରୁ, ଆଶୀର୍ବାଦରୁ ତାଙ୍କର ସାଂସାରିକ ଜୀବନରେ ବି ବହୁତ ଭଲରେ କଟୁଛି ଆଉ ପ୍ରଭୁଙ୍କ କରୁଣାରୁ ତାଙ୍କର ପୁତ୍ର ସନ୍ତାନଟେ ବି ରହିଛି ବୋଲି। ଘଟଣାଟି ହେଉଛି, ଯେତେବେଳେ ସ୍ୱର୍ଣ୍ଣା ମ୍ୟାଡ଼ାମକୁ 23 ବର୍ଷ ବୟସ ହୋଇଥାଏ, ସେତେବେଳେ ସେ ଭୁବନେଶ୍ୱରରେ ରହିକରି ପିଜିର ପାଠ୍ୟକ୍ରମ କରୁଥାନ୍ତି। ତାଙ୍କର ଗୋଟେ ଛୋଟବେଳର ସାଙ୍ଗଟେ, ବାନ୍ଧବୀଟାଏ ବି ଭୁବନେଶ୍ୱରରେ ରହିକରି ପାଠ ପଢ଼ୁଥାଏ। ଦିନକର ଘଟଣା, ସେଇ ତାଙ୍କର ସାଙ୍ଗଟି ଆସିକି କହୁଥାଏ ସ୍ୱର୍ଣ୍ଣା ମ୍ୟାଡ଼ାମକୁ କି ଚାଲ ଟିକେ ଯାଇକି ପ୍ରଭୁଙ୍କର ଦର୍ଶନ କରିକି ଆସିବା, ପୁରୀ ଯାଇକି ଟିକେ ଜଗନ୍ନାଥଙ୍କର ଦର୍ଶନ କରିକି ଆସିବା। ମହାପ୍ରଭୁଙ୍କର ଦର୍ଶନ କଥା ଶୁଣିକି ସ୍ୱର୍ଣ୍ଣା ମ୍ୟାଡ଼ାମଙ୍କ ମନ ବି ଖୁସି ହେଇଥାଏ, ସିଏ ବି ହଁ ଭରିଥାନ୍ତି। ସ୍ୱର୍ଣ୍ଣା ମ୍ୟାଡ଼ାମ ତାଙ୍କର ସେଇ ଯେଉଁ ଛୋଟବେଳର ବାନ୍ଧବୀ ଆଉ କିଛି ଜଣ ସାଙ୍ଗସାଥି ମିଶିକି ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଥାନ୍ତି। ଶ୍ରୀକ୍ଷେତ୍ରରେ ଯାଇକି ପହଞ୍ଚିଲା ବେଳକୁ ସେଦିନ ସେତେବେଳକୁ ପ୍ରଭୁଙ୍କର ପହଡ଼ ପଡ଼ିଥାଏ। ବୁଝୁ ବୁଝୁ ଜଣାପଡ଼ିଲା ଯେ ପହଡ଼ ଖୋଲୁ ଖୋଲୁ ସେଦିନ ବିଳମ୍ବ ଅଛି, ପ୍ରାୟ ଅପରାହ୍ନ 4ଟା ପାଖାପାଖି ହେଇଯିବ। ତେଣୁକରି ସମସ୍ତେ କଥାବାର୍ତ୍ତା ହେଲେ ଆଉ ନିଷ୍ପତ୍ତି ନେଲେ ଯେ ସେ ସମୟଟାକୁ ନଷ୍ଟ ନ କରିକିରି ଯାଇକି ସମୁଦ୍ର କୂଳ ଆଡ଼େ ଟିକେ ବୁଲାବୁଲି କରିବେ, କିଛି କିଣାକିଣି କରିବେ, ତାପରେ ପ୍ରଭୁଙ୍କର ପହଡ଼ ଖୋଲିଲା ପରେ ଆସିକି ଦର୍ଶନ କରିକି ସନ୍ଧ୍ୟା ବସ୍ ଧରିକି ପୁଣି ଥରେ ଭୁବନେଶ୍ୱର ଫେରିବେ। ନିଷ୍ପତ୍ତି ଅନୁଯାୟୀ ସମସ୍ତେ ଯାଇକି ପହଞ୍ଚିଲେ ସମୁଦ୍ର କୂଳରେ। ସମୁଦ୍ର କୂଳରେ ପହଞ୍ଚିକି ଗାଧେଇ ପାଧେଇକି ପୁଣି ଥରେ ଯାଇକି ଶୌଚାଳୟରେ ଟିକେ ସ୍ନାନ କରିକି ସମସ୍ତେ କିଣାକିଣି କରୁଥାନ୍ତି, କିଏ ବୁଲାବୁଲି କରୁଥାନ୍ତି। କିନ୍ତୁ ସ୍ୱର୍ଣ୍ଣା ମ୍ୟାଡ଼ାମ୍ ସେ ପର୍ଯ୍ୟନ୍ତ କିଛି ଖାଇ ବି ନଥାନ୍ତି। ମନରେ ଥାଏ ଯେ ଜଗା ଭାଇର ଦର୍ଶନ କରିବେ, ତାପରେ ଯାଇକିରି କିଛି ଖାଇବେ। ତେଣୁକରି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ହିଁ ରହିଥାନ୍ତି। ସେଇଠୁ ସେ ସମୟରେ ତାଙ୍କର ସେ ଯେଉଁ ସାଙ୍ଗ ଜଣକ ଆସି କହୁଥାନ୍ତି ସ୍ୱର୍ଣ୍ଣା ମ୍ୟାଡ଼ାମକୁ କି ଏବେ ତ ସମୟ ବି ହେଇନି, ଚାଲ ଟିକେ ଯାଇକି ସ୍ୱର୍ଗଦ୍ୱାର ଆଡ଼େ ବୁଲି ଆସିବା। ସ୍ୱର୍ଣ୍ଣା ମ୍ୟାଡ଼ାମ୍ ଏ କଥା ଶୁଣିକି ସେଠୁ ପଚାରିଥାନ୍ତି ଯେ ଆମେ ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥିଲେ, ଏପର୍ଯ୍ୟନ୍ତ ମୋ ଜଗା ଭାଇର ମୁଁ ଦର୍ଶନ ବି କରିନି, ତାହେଲେ କାହିଁକି ସ୍ୱର୍ଗଦ୍ୱାରକୁ ଯିବା ଏବେ? ସେଇଠୁ ତାଙ୍କର ସେ ଯେଉଁ ବାନ୍ଧବୀ ଜଣକ ସେଇଠୁ କହୁଥାନ୍ତି ଯେ କିଛି ଦିନ ପୂର୍ବରୁ ହିଁ ତାଙ୍କ ବାନ୍ଧବୀଙ୍କର ଜେଜେମାଙ୍କର ମୃତ୍ୟୁ ହୋଇଥାଏ ଆଉ ସେ ସ୍ୱର୍ଗଦ୍ୱାରରେ ହିଁ ତାଙ୍କ ଜେଜେମାଙ୍କର ଶବକୁ ଦାହ କରାଯାଇଥାଏ। ଯେହେତୁ ସେ ତାଙ୍କ ଜେଜେମାଙ୍କ ଭାରି ଭଲ ପାଉଥାନ୍ତି, ତେଣୁକରି ତାଙ୍କର ଇଚ୍ଛାଟେ ଥାଏ ଯେ ଯାଇକି ଟିକେ ସ୍ୱର୍ଗଦ୍ୱାରରେ ବୁଲିକି ଆସିବେ ବୋଲିକା। ବାନ୍ଧବୀଙ୍କ କଥାକୁ କାଟି ପାରିନଥାନ୍ତି ସ୍ୱର୍ଣ୍ଣା ମ୍ୟାଡ଼ାମ୍, ବାହାରିଥାନ୍ତି ଆଉ ମନେ ପଡ଼ିଯାଇଥାଏ ତାଙ୍କ ବାପାଙ୍କର କଥା। ବାପା ତାଙ୍କର କୁହନ୍ତି, ସ୍ୱର୍ଣ୍ଣା ମ୍ୟାଡ଼ାମଙ୍କର ବାପା, ଯେ ସ୍ୱର୍ଗଦ୍ୱାରରେ କୌଣସି ପ୍ରକାର ଛୁଆଁ ଅଛୁଆଁ ନାହିଁ ବୋଲିକା। ତେଣୁକରି ମନରେ କିଛି ବି ଶଙ୍କା ନ ରଖିକି ଯାଇକି ପହଞ୍ଚିଲେ ସ୍ୱର୍ଗଦ୍ୱାରରେ। ସେଦିନ ସ୍ୱର୍ଣ୍ଣା ମ୍ୟାଡ଼ାମ୍ ସମସ୍ତେ ପହଞ୍ଚିକିରି ବୁଲାବୁଲି କରୁଥାନ୍ତି, କିନ୍ତୁ ସ୍ୱର୍ଣ୍ଣା ମ୍ୟାଡ଼ାମଙ୍କ ମନ ତ ଥାଏ ତାଙ୍କ ଜଗା ଭାଇ ପାଖରେ। ତାଙ୍କ ମନ, ପ୍ରାଣ, ହୃଦୟ ସବୁ କିଛି ଜଗନ୍ନାଥମୟ ଥାଏ। ମନେ ମନେ ମହାପ୍ରଭୁଙ୍କୁ ସ୍ମରଣ ବି କରୁଥାନ୍ତି, କହୁଥାନ୍ତି, ଭାଇ ଏପର୍ଯ୍ୟନ୍ତ କିଛି ବି ଖାଇନି, ତୁମର ଦର୍ଶନ କରିବି ବୋଲି ସେମିତି ଭୋକରେ ରହିଛି, କେତେବେଳେ ଆଉ ଦର୍ଶନ ଦେବ ଯେ? ଠିକ୍ ସେହି ସମୟରେ ସ୍ୱର୍ଣ୍ଣା ମ୍ୟାଡ଼ାମ୍ ଲକ୍ଷ୍ୟ କଲେ ଯେ ସେଇ ଶ୍ମଶାନରେ ଶବମାନଙ୍କର ଦାହ କରିବା ପାଇଁ ଜଣେ ଜଣେ ଲୋକମାନେ ନିଯୁକ୍ତି ହେଇଥାନ୍ତି, ଜଣେ ଜଣେ ବ୍ୟକ୍ତି ନିଯୁକ୍ତି ହେଇଥାନ୍ତି। ସେହିପରି ଜଣେ ବ୍ୟକ୍ତି କଳା ହେଇକି, ପତଲା ହେଇକି, ହାତରେ ଖଣ୍ଡେ ବାଡ଼ି ଥାଏ, ଯେଉଁ ସ୍ୱର୍ଗଦ୍ୱାରର ଯେଉଁ ମହାକାଳୀ ମନ୍ଦିର, ସେ ମନ୍ଦିରରୁ ସେ ବାହାରିକି ଆସିଲେ। ଯେତେବେଳେ ଏମାନେ ସମସ୍ତେ ବୁଲାବୁଲି କରିକି ଫେରିବାକୁ ବସିଥାନ୍ତି, ଠିକ୍ ସେଇ ସମୟରେ ସେଇ ଯେଉଁ ଜଣାପଡ଼ୁଥାଏ ଯେମିତି ସେ ବ୍ୟକ୍ତିଙ୍କୁ ଦେଖିଲେ ସେ ଜଣେ ଶ୍ମଶାନ ରକ୍ଷକ ଭଳିଆ, ସିଏ ଆସିକି ପହଞ୍ଚିକି ସ୍ୱର୍ଣ୍ଣା ମ୍ୟାଡ଼ାମକୁ ପଛରୁ ଡାକିଲେ, ଝିଅ ଟିକେ ଶୁଣିବ? ସ୍ୱର୍ଣ୍ଣା ମ୍ୟାଡ଼ାମ୍ ସେଇଠୁ ଅଟକି ଗଲେ ସେଇ ବ୍ୟକ୍ତିଙ୍କର ଡାକ ଶୁଣିକିରି। ପଚାରିଲେ, କ'ଣ ହେଲା କି ମଉସା? ସେଇଠୁ ସେ ବ୍ୟକ୍ତି ଜଣକ କହୁଥାନ୍ତି, ଝିଅ ମୁଁ ହେଉଛି ଏଇ ଯେଉଁ ସ୍ୱର୍ଗଦ୍ୱାରର ଶ୍ମଶାନ ରକ୍ଷକ। ସେ ସବୁ ଏଠିକି ଶବ ଗୁଡ଼ାକ ଆସେ, ସେ ଶବ ଗୁଡ଼ାକର ଦେଖାଶୁଣା କରିବାର ଦାୟିତ୍ୱ ହେଉଛି ମୋର। ଏ କଥା ଶୁଣିକି ସେଇଠୁ ସ୍ୱର୍ଣ୍ଣା ମ୍ୟାଡ଼ାମ୍ ପଚାରିଲେ, ମଉସା ଆପଣଙ୍କର କ'ଣ କିଛି ଘର ପରିବାର ନାହିଁ? ସେଇଠୁ ସେଇ ଶ୍ମଶାନ ରକ୍ଷକ ମଉସା ଜଣକ କହୁଥାନ୍ତି, ହଁ ଝିଅ, ନାହିଁ କାହିଁକି, ମୋର ବି ଗୋଟେ ପରିବାରଟେ ଅଛି, ମୋର ବି ପିଲା ଛୁଆ ଅଛନ୍ତି, ତମ ପରିକା ମୋର ଗୋଟେ ଝିଅଟେ ବି ଅଛି, ଯାହାର କି ବାହାଘର ଆଉ କିଛି ଦିନ ପରେ ହେବାର ବି ଅଛି। ଏ କଥା ଶୁଣିକି ସ୍ୱର୍ଣ୍ଣା ମ୍ୟାଡ଼ାମ୍ ଟିକେ ହସିଦେଲେ, କହିଲେ ହଉ ମଉସା ଠିକ୍ ଅଛି। ଏମିତି କହିକି ପୁଣି ଥରେ ଫେରିବାକୁ ବସିଥାନ୍ତି, ସେ ମଉସା ଜଣକ ଅଟକେଇ ଦେଲେ ପୁଣି ଥରେ ଡାକିକି ସ୍ୱର୍ଣ୍ଣା ମ୍ୟାଡ଼ାମକୁ। ସ୍ୱର୍ଣ୍ଣା ମ୍ୟାଡ଼ାମ୍ ପୁଣି ଥରେ ଅଟକି ଯାଇ ପଚାରିଲେ, ପୁଣି କ'ଣ ହେଲା ମଉସା? ସେଇଠୁ ଶ୍ମଶାନ ରକ୍ଷକ ମଉସା ଜଣକ କହୁଥାନ୍ତି ଯେ ଝିଅ, ତୁମକୁ ଦେବା ପାଇଁ ମୋ ପାଖରେ ଗୋଟେ ଭଲ ଜିନିଷଟାଏ ଅଛି, ତୁମେ ଯଦି ନେବ ତାହେଲେ ମୁଁ ଦେବି।
ସ୍ୱର୍ଣ୍ଣା ମ୍ୟାଡ଼ାମ୍ ସେଠୁ କହୁଛନ୍ତି, ଠିକ୍ ଅଛି ମଉସା, କ'ଣ ରଖିଛନ୍ତି ଦିଅନ୍ତୁ। କିନ୍ତୁ ସ୍ୱର୍ଣ୍ଣା ମ୍ୟାଡ଼ାମଙ୍କର ଯିଏ ବାନ୍ଧବୀ ଥାଆନ୍ତି, ସିଏ ମନା କରୁଥାନ୍ତି ସ୍ୱର୍ଣ୍ଣା ମ୍ୟାଡ଼ାମକୁ ଯେ ତାଙ୍କଠାରୁ କିଛି ବି ନ ନେବା ପାଇଁ, କିଛି ଗ୍ରହଣ ନ କରିବା ପାଇଁ। କିନ୍ତୁ ସ୍ୱର୍ଣ୍ଣା ମ୍ୟାଡ଼ାମ୍ ତାଙ୍କର ବାନ୍ଧବୀଙ୍କର କଥାକୁ ଗୁରୁତ୍ୱ ନ ଦେଇକି ହାତ ବଢ଼ାଇ ଦେଇଥାନ୍ତି ସେ ଶ୍ମଶାନ ରକ୍ଷକ ମଉସାଙ୍କ ଆଡ଼କୁ। ସେ ମଉସା ଜଣକ ଅଣ୍ଟାରେ ଖୋସିଥିବା ଗୋଟେ କଉଡ଼ିଟିଏ କାଢ଼ିକି ସ୍ୱର୍ଣ୍ଣା ମ୍ୟାଡ଼ାମଙ୍କ ହାତକୁ ବଢ଼ାଇ ଦେଇଥାନ୍ତି। ସେଠୁ କହୁଥାନ୍ତି, ଝିଅ, ଏଇଟା ହେଉଛି ଅହ୍ୟରାଣୀ କଉଡ଼ି। ଏଇଟା ଭାଗ୍ୟରେ ଥିଲେ, ଯିଏ ଭାଗ୍ୟବାନ ତାକୁ ହିଁ ଏ କଉଡ଼ିଟି ମିଳେ। ମୋର କାହିଁକି ତୋତେ ଦେଖିକି ଭାରି ଇଚ୍ଛା ହେଲା ଏ କଉଡ଼ିଟି ତୋତେ ଦେବି ବୋଲିକା। କଉଡ଼ିଟାକୁ ପାଖରେ ରଖିଥିବୁ, ଦେଖିବୁ ତୋର ନିଶ୍ଚୟ ମଙ୍ଗଳ ହେବ। ସେମିତି ସାଇତିକି କଉଡ଼ିଟିକୁ ରଖିବୁ। ସୋନା ମ୍ୟାଡ଼ାମ୍ କଉଡ଼ିଟି ପାଇକି ମନ ଭାରି ଖୁସି ହେଇଯାଇଥାଏ। ହାତରେ ଧରିକି ଫେରିବାକୁ ବସିଥାନ୍ତି। ପୁଣି ଥରେ ସେ ଶ୍ମଶାନ ରକ୍ଷକ ମଉସା ଜଣକ ଅଟକେଇ ଦେଇଥାନ୍ତି। ସ୍ୱର୍ଣ୍ଣା ମ୍ୟାଡ଼ାମ୍ ପୁଣି ଥରେ ଅଟକିକି ପଚାରିଥାନ୍ତି, ପୁଣି ଥରେ କ'ଣ ହେଲା କି ମଉସା? ସେଠୁ ସେ ଶ୍ମଶାନ ରକ୍ଷକ ଜଣକ କହୁଥାନ୍ତି, ଝିଅ, ଏତେ ବଡ଼ ଦୁର୍ମୂଲ୍ୟ ଜିନିଷଟେ ତୋତେ ଦେଲି, ତୁ କ'ଣ ତା ପ୍ରତିବଦଳରେ ମୋତେ କିଛି ବି ପାଉଣା ନ ନେଇ ଦେଇକି ସେମିତି ନେଇଯିବୁ ଜିନିଷଟାକୁ? ସେଠୁ ଏକଥା କହି ପୁଣି ଥରେ କହୁଥାନ୍ତି, ମାରେ, ମୋର କିଛି ପଇସା ପତ୍ର ଦରକାର ନାହିଁ, କେବଳ ଗୋଟିଏ ଟଙ୍କା ଦେଇକି ତା ପ୍ରତିବଦଳରେ ତୁ ଏଇଟା ନେଇଯା। ସୋନା ମ୍ୟାଡ଼ାମ୍ ଖୁସି ହେଇଯାଇକି ସେଦିନ ମାତ୍ର ସତକୁ ସତ ଗୋଟିଏ ଟଙ୍କା ଦେଇକି ହିଁ ମଉସାଙ୍କ ହାତରେ ସେ କଉଡ଼ିଟିକୁ ତା ପ୍ରତିବଦଳରେ ନେଇକି ଆସିଥିଲେ। କଉଡ଼ିଟି ପାଇକି ମନଟି ଭାରି ଖୁସି ଥାଏ ସ୍ୱର୍ଣ୍ଣା ମ୍ୟାଡ଼ାମଙ୍କ। ଧରିକି ଫେରୁଥାନ୍ତି ଆଉ ମନେ ପଡ଼ୁଥାଏ ତାଙ୍କର ବୋଉଙ୍କ କଥା। ସୋନା ମ୍ୟାଡ଼ାମ୍ କୁହନ୍ତି, ତାଙ୍କ ବୋଉ ସବୁବେଳେ କୁହନ୍ତି ଯେ ଅହ୍ୟରାଣୀ କଉଡ଼ି ଯାହା ପାଖରେ ରୁହେ ସେ ଭାରି ଭାଗ୍ୟବାନ ବୋଲି। ବିଶେଷ କରି ସଧବା ନାରୀ ପାଖରେ ଯେଉଁ ଅହ୍ୟରାଣୀ କଉଡ଼ିଟା ରହିବା ଗୋଟେ ବଡ଼ ଦାନର ବିଷୟ ବୋଲି। ଯାହା ପାଖରେ ଅହ୍ୟରାଣୀ କଉଡ଼ି ଥାଏ, ବିଶ୍ୱାସ ଥାଏ, ସେଇ ସଧବା ନାରୀଟି ମଥାରେ ସିନ୍ଦୁର ପିନ୍ଧିକିରି ଏଇ ସଂସାରରୁ ବିଦାୟ ନିଏ ବୋଲିକା। ତେଣୁକରି ସେଦିନ ସେ ଯେଉଁ କଉଡ଼ିଟି ପାଇକି ମନ ଭାରି ଖୁସି ହେଇଥାଏ। ମନେ ମନେ ତାଙ୍କ ଜଗା ଭାଇକୁ ଧନ୍ୟବାଦ ବି ଦେଉଥାନ୍ତି, କହୁଥାନ୍ତି, ସତରେ ଭାଇ, ତୁମର କୃପା ଆଉ କରୁଣା ମୋ ପ୍ରତି କେତେ ଅଛି। ଆଜି ଏତେ ବଡ଼ ଜିନିଷଟେ ମୋତେ ଉପହାର ଦେଇଦେଲ ପ୍ରଭୁ। ମନ ଖୁସିରେ ସେଇଠୁ କଉଡ଼ିଟେ ହାତରେ ଧରି ସ୍ୱର୍ଗଦ୍ୱାରରୁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଅଭଡ଼ା ପାଇକି ଖୁସିରେ ଖୁସିରେ ଭୁବନେଶ୍ୱର ଫେରିଥିଲେ ସମସ୍ତେ। ବର୍ତ୍ତମାନ ସ୍ୱର୍ଣ୍ଣା ମ୍ୟାଡ଼ାମ୍ ବିବାହିତା। ଆଉ ସେଦିନର ସେଇ ଯେଉଁ ମହାପ୍ରଭୁଙ୍କର ସାନ୍ତ୍ୱନାମୂଳକ ସେ ଯେଉଁ ଆଶୀର୍ବାଦ, ଯେଉଁ କଉଡ଼ିଟି ଯାହାକି ଶ୍ମଶାନ ରକ୍ଷକ ମଉସାଙ୍କ ଜରିଆରେ ମହାପ୍ରଭୁ ସ୍ୱର୍ଣ୍ଣା ମ୍ୟାଡ଼ାମଙ୍କ ହାତରେ ଧରାଇ ଦେଇଥିଲେ, ସେ କଉଡ଼ିଟିକୁ ଏବେ ବି ସାଇତି ରଖିଛନ୍ତି ସ୍ୱର୍ଣ୍ଣା ମ୍ୟାଡ଼ାମ୍। ସବୁ ସଧବା ନାରୀଙ୍କ ପରି ମନରେ ଇଚ୍ଛାଟାଏ ଅଛି, ଆଶାଟାଏ ଅଛି, ଅଭିଳାଷଟାଏ ଅଛି ଯେ ସିଏ ବି ଦିନେ ନା ଦିନେ ମଥାରେ ସିନ୍ଦୁର ପିନ୍ଧିକି ଏଇ ସଂସାରରୁ ଅହ୍ୟରାଣୀ ଭାବରେ ହିଁ ବିଦାୟ ନେବେ ବୋଲିକା। ସବୁ ସଧବା ନାରୀଙ୍କର ତ ଏଇ ଗୋଟିଏ ସ୍ୱପ୍ନ ଥାଏ ଯେ ସ୍ୱାମୀଙ୍କର ଥାଉ ଥାଉ ହିଁ ମଥାରେ ସିନ୍ଦୁର ପିନ୍ଧିକି ଅହ୍ୟରାଣୀ ଭଳି ସେ ସଂସାରରୁ ବିଦାୟ ନେବେ ବୋଲି। ମହାପ୍ରଭୁ ସବୁ ସଧବା ନାରୀଙ୍କର ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ, ଏତିକି ହିଁ କାମନା। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।